ମହାସମରକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଛି, ପଶ୍ଚିମବଙ୍ଗ ନିର୍ବାଚନର ଅପ୍ରତ୍ୟାଶିତ ଫଳାଫଳ ସାମ୍ନାକୁ ଆସିଛି। ଯଦିଓ ଏକ୍ଜିଟ୍ ପୋଲ୍ ଯାହା ଆକଳନ କରୁଥିଲା ତାହା ହିଁ ଏକ୍ଜାକ୍ଟ ପୋଲ୍ରେ ପରିଣତ ହୋଇଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଏବଂ 202 ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି ଏବଂ ମାତ୍ର 90 ଆସନରେ ସୀମିତ ରହିଛି ଟିଏମ୍ସି, ଯାହା ସାରା ଦେଶକୁ ଆଚମ୍ବିତ କରିଛି। ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ବେଙ୍ଗଲରେ ବା ପଶ୍ଚିମବଙ୍ଗରେ ସରକାର ଗଠନ କରିବାର ସ୍ଥିତିକୁ ଆସିଯାଇଛି ଏବଂ ମ୍ୟାଜିକ୍ ନମ୍ବର ଠାରୁ ଢେର ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ତେଣୁ ସରକାର ଗଠନ କରିବା ଏକ ପ୍ରକାର ନିଶ୍ଚିତ ହୋଇସାରିଲାଣି, କେବଳ ଔପଚାରିକତା ବାକି। ଯେତେବେଳେ ସ୍ପଷ୍ଟ ସଂକେତ ଆସିଯିବ ଯେ କେତୋଟି ଆସନରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି ଏବଂ ଟିଏମ୍ସିକୁ ଏକ ବଡ଼ ଧକ୍କା ଲାଗିଛି ଏବଂ ଲଗାତାର ଭାବରେ ଜିତିବାର ଜିଦ୍ ଆଗରେ ଟିଏମ୍ସି ହାର ମାନିଛି ଏବଂ ଦୀର୍ଘଦିନ ପରି ବା ଅର୍ଥାତ୍ 15 ବର୍ଷ ଧରି ଯେଉଁ ଏକପାଖିଆ ନିର୍ବାଚନ ହେଉଥିଲା ଏବଂ ଗତ ନିର୍ବାଚନ ଯଦି ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ସରକାର ନିର୍ବାଚନ ଲଢ଼ୁଥିଲା କିଛି ଭୋଟ ପ୍ରତିଶତକୁ ବଢ଼ାଇବା ପାଇଁ, କିନ୍ତୁ 2026 ନିର୍ବାଚନ ଅର୍ଥାତ୍ 5 ବର୍ଷର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଯେଉଁ ଦୃଢ଼ ପ୍ରତିବଦ୍ଧତା ବା କଠିନ ପରିଶ୍ରମ ବା ଅକ୍ଳାନ୍ତ ପରିଶ୍ରମ ଯାହା ବି କୁହନ୍ତୁ ଆପଣ, ଏବଂ ସୁଚିନ୍ତିତ ରଣନୀତି ଯଦି ଆପଣଙ୍କ ଆଗରେ ରଖାଯାଏ ତେବେ ଏହା ହିଁ ଫଳାଫଳ ସାମ୍ନାକୁ ଆସେ, ଯାହା ଆମେ ଦେଖୁଛେ ଆଜି ପଶ୍ଚିମବଙ୍ଗରେ। ଏବଂ ଏକ ପ୍ରକାର କୁହାଯାଉଥିଲା ଯେ ଆଣ୍ଟି ଇନକମ୍ବାନ୍ସି ବା ସରକାରୀ ବିରୋଧୀ ବାତାବରଣ ରହିଛି ପଶ୍ଚିମବଙ୍ଗରେ ଏବଂ ତାକୁ କେବଳ ଏନକ୍ୟାସ୍ କରିବାର ଆବଶ୍ୟକତା ରହିଛି ଏବଂ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଅମିତ ଶାହାଙ୍କ ସୁଚିନ୍ତିତ ରଣନୀତି ଏବଂ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦଙ୍କର ଅକ୍ଳାନ୍ତ ପରିଶ୍ରମ ପ୍ରତିବଦ୍ଧତା ଆଜି ବେଙ୍ଗଲରେ ରିଫ୍ଲେକ୍ଟ କରୁଛି ବା ପ୍ରତିଫଳିତ ହୋଇଛି। ସୁପ୍ରିୟା ଆମ ସହଯୋଗୀ ମଧ୍ୟ ଏ ବାବଦରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୁପ୍ରିୟା, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଦଳ ଟିଏମ୍ସି ଏକ ପ୍ରକାର ପରାଜିତ ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। କିଛି ତଥ୍ୟ ଆପଣ ନିଶ୍ଚିତ ଭାବରେ ରଖିଥିବେ, ସେସବୁ କ'ଣ ତଥ୍ୟ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ନିଶ୍ଚିତ ଭାବରେ ଭବାନୀ, ମୁଁ ଯଦି କହିବା ପାଇଁ ଚାହିଁବି ତାହେଲେ ପଶ୍ଚିମବଙ୍ଗର ମଙ୍ଗ କିଏ ଧରିବ ବର୍ତ୍ତମାନ ସମୟରେ ୟାକୁ ନେଇ ଚର୍ଚ୍ଚା ଆଲୋଚନା ବଡ଼ ହେଉଛି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ୟାକୁ ନେଇ ଚର୍ଚ୍ଚା। ସେଥିପାଇଁ ଆମେ ଏ ପ୍ରସଙ୍ଗ ନେଇଛୁ ଯେ ବର୍ତ୍ତମାନ ସମୟରେ ଯେତେବେଳେ ସ୍ପଷ୍ଟ ହୋଇସାରିଛି ଯେ ଭାରତୀୟ ଜନତା ପାର୍ଟି ହିଁ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ସରକାର ଗଢ଼ିବା ପାଇଁ ଯାଉଛି, ତ ଏଭଳି ସ୍ଥିତିରେ ପ୍ରକୃତରେ କିଏ ମଙ୍ଗ ଧରିବା ପାଇଁ ଯାଉଛି ପଶ୍ଚିମବଙ୍ଗ ସରକାରର ବା ଯେଉଁ ନୂଆ ସରକାର ବିଜେପି ନେତୃତ୍ୱରେ ଗଠନ ହେବା ପାଇଁ ଯାଉଛି ସେ ସରକାରର କିଏ ମଙ୍ଗ ଧରିବେ, ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ? ଅନେକ ଚେହେରା ଏଠି ଆପଣଙ୍କ ସାମ୍ନାରେ ରହିଛି। ପଶ୍ଚିମବଙ୍ଗର ମଙ୍ଗ କୋଉମାନେ ଧରିବେ ଚର୍ଚ୍ଚା ହେଉଛି ଶମିକ ଭଟ୍ଟାଚାର୍ଯ୍ୟଙ୍କ ନାଁକୁ ନେଇ, ଚର୍ଚ୍ଚା ହେଉଛି ଦିଲୀପ ଘୋଷଙ୍କ ନାଁକୁ ନେଇ, ଚର୍ଚ୍ଚା ହେଉଛି ଅଗ୍ନିମିତ୍ରା ପଲ, ଚର୍ଚ୍ଚା ହେଉଛି ଶୁଭେନ୍ଦୁ ଅଧିକାରୀ, ଚର୍ଚ୍ଚା ହେଉଛି ରୂପା ଗାଙ୍ଗୁଲିଙ୍କ ନାଁକୁ ନେଇ, ଚର୍ଚ୍ଚା ହେଉଛି ସୁକାନ୍ତ ମଜୁମଦାର ଏବଂ ନିଶିତ ପ୍ରାମାଣିକଙ୍କ ନାଁକୁ ନେଇ। ଇଏ ସବୁ ନାଁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଯେଉଁ ସାତୋଟି ନାଁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ତା ଭିତରୁ ଶୁଭେନ୍ଦୁ ଅଧିକାରୀ ଯିଏ ରହିଛନ୍ତି ମଝିରେ, ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ଯିଏକି ବର୍ତ୍ତମାନ ସମୟରେ ନନ୍ଦୀଗ୍ରାମରୁ ନିର୍ବାଚନ ଲଢୁଛନ୍ତି, ଭବାନୀପୁରରୁ ମଧ୍ୟ ନିର୍ବାଚନ ଲଢୁଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ହିଁ ସେଠି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଢ଼ିବା ପାଇଁ ଯାଉଛି। ତ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗ ରାଜନୀତିର ବିଜେପିର ସବୁଠାରୁ ବଡ଼ ଚେହେରା, ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠାରୁ ଆଗରେ ରହିଛନ୍ତି ଶୁଭେନ୍ଦୁ ଅଧିକାରୀ। ୟାଙ୍କ ନାଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ରହିଛି। ତୃଣମୂଳ ସ୍ତରରେ ତାଙ୍କର ଦୃଢ଼ ସଂଗଠନ ରହିଛି, ତାଙ୍କର ସାଂଗଠନିକ ଶକ୍ତି ଯୋଗୁଁ ହିଁ ବିଜେପି ଆଜି ଏତେ ନମ୍ବରରେ ପହଞ୍ଚି ପାରିଛି। ଅର୍ଥାତ୍ ବିଜେପି ସେଠି ଯେଉଁଠି 2016ରେ 3ରେ ଥିଲା, ଆଜି ଏତେ ବାଟରେ ପହଞ୍ଚି ପାରିଛି। 200 ପାଖାପାଖି ସିଟ୍ ମିଳିବାକୁ ଯାଉଛି ବିଜେପିକୁ ଏବଂ ବିଜେପିକୁ ପଶ୍ଚିମବଙ୍ଗରେ ପ୍ରତିଷ୍ଠିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଶୁଭେନ୍ଦୁ ଅଧିକାରୀଙ୍କର। ମମତା ବାନାର୍ଜୀଙ୍କ ସହିତ ତାଙ୍କର କଡ଼ା ଟକ୍କର ହେଉଛି, ସେ ହେଉଛନ୍ତି ମମତା ବାନାର୍ଜୀଙ୍କ ପ୍ରତିଦ୍ୱନ୍ଦ୍ୱୀ ସେଠାରେ। ଏବଂ ରୂପା ଗାଙ୍ଗୁଲିଙ୍କ କଥା ଦେଖିବା, ରୂପା ଗାଙ୍ଗୁଲି ଇଏ ମଧ୍ୟ ହେଉଛନ୍ତି ଜଣେ ଚର୍ଚ୍ଚିତ ଚେହେରା ପଶ୍ଚିମବଙ୍ଗ ରାଜନୀତିର, ସାରା ଭାରତରେ ୟାଙ୍କର ଗୋଟେ ଭୂମିକା ରହିଛି। ଅଭିନେତ୍ରୀରୁ ରାଜନେତ୍ରୀ ରୂପା ଘରେ ଘରେ ପରିଚିତ। ସେଥିପାଇଁ ପୂର୍ବତନ ରାଜ୍ୟସଭା ସାଂସଦ ତଥା ଜଣେ ଜଣାଶୁଣା ସାମାଜିକ ବ୍ୟକ୍ତିତ୍ୱ ମଧ୍ୟ ରୂପା ଗାଙ୍ଗୁଲି, ଇଏ ମଧ୍ୟ ସିଏମ୍ ରେସ୍ରେ ଅଛନ୍ତି। ସହରାଞ୍ଚଳ ଭୋଟରଙ୍କ ମଧ୍ୟରେ ଇଏ ହେଉଛନ୍ତି ଲୋକପ୍ରିୟ ରୂପା ଗାଙ୍ଗୁଲି, ଏଥର ମଧ୍ୟ ନିର୍ବାଚନ ଲଢୁଛନ୍ତି। ଦଳୀୟ ସଂଗଠନରେ ଦକ୍ଷତା ମୁଖ୍ୟମନ୍ତ୍ରୀ ପଦ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ତାପରେ ଦିଲୀପ ଘୋଷଙ୍କ ନାଁ ଆସୁଛି ତୃତୀୟରେ। ଦିଲୀପ ଘୋଷ ହେଉଛନ୍ତି ପୂର୍ବତନ ରାଜ୍ୟ ସଭାପତି। ଦିଲୀପ ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ଅତ୍ୟନ୍ତ ଲୋକପ୍ରିୟ। ବଙ୍ଗଳାରେ ବିଜେପିର ମୂଳଦୁଆ ସଜାଡ଼ିବାରେ ୟାଙ୍କର ପ୍ରମୁଖ ଭୂମିକା ଅଛି। ଜଣେ ଜନନେତା ଭାବରେ ଦିଲୀପ ଘୋଷ ହେଉଛନ୍ତି ପରିଚିତ। ଦିଲୀପ ଘୋଷଙ୍କ ନାଁକୁ ନେଇ ବର୍ତ୍ତମାନ ବି ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ଦୌଡ଼ରେ ତାଙ୍କ ନାଁ ରହୁଛି।
ସୁକାନ୍ତ ମଜୁମଦାର, ପଶ୍ଚିମବଙ୍ଗ ରାଜନୀତିରେ ଜଣେ ପ୍ରଭାବଶାଳୀ ନେତା ହେଉଛନ୍ତି ସୁକାନ୍ତ ମଜୁମଦାର। ଶିକ୍ଷିତ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ କ୍ଲିନ୍ ନେତା ଭାବରେ ସେ ପରିଚିତ। ତାଙ୍କର ଶିକ୍ଷିତ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି। ଉତ୍ତରବଙ୍ଗ ଅଞ୍ଚଳରେ ତାଙ୍କର ପ୍ରଭାବ ଅଧିକ ରହିଛି। ସୁକାନ୍ତ ମଜୁମଦାରଙ୍କର ଆରଏସ୍ଏସ୍ ସହିତ ତାଙ୍କର ରହିଛି ପୁରୁଣା ଏବଂ ଗଭୀର ସମ୍ପର୍କ, ତ ସେଥିପାଇଁ ତାଙ୍କ ନାଁ ବେଶୀ ଚର୍ଚ୍ଚାରେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀଙ୍କର ସେ ହେଉଛନ୍ତି ବେଶ ବିଶ୍ୱସ୍ତ। ତ କୁହାଯାଉଛି ସୁକାନ୍ତ ମଜୁମଦାର ହୋଇପାରନ୍ତି ଚେହେରା, ୟାକୁ ନେଇ ଚର୍ଚ୍ଚା ହେଉଛି। ସାଂଗଠନିକ ଅଭିଜ୍ଞତା ଏବଂ ଦଳ ପ୍ରତି ନିଷ୍ଠା ଭବିଷ୍ୟତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ତାଙ୍କୁ ଉଭା କରିଛି। ଏଠି ଶମିକ ଭଟ୍ଟାଚାର୍ଯ୍ୟଙ୍କ ନାଁ ବି ଆସୁଛି। ଶମିକ ଭଟ୍ଟାଚାର୍ଯ୍ୟ, ବଙ୍ଗ ବିଜେପିରେ ରାଜ୍ୟ ସଭାପତି ଶମିକ ଭଟ୍ଟାଚାର୍ଯ୍ୟ ରହିଛନ୍ତି। ଜଣେ ଶାନ୍ତ ଏବଂ ବୁଦ୍ଧିଜୀବୀ ନେତା ଭାବରେ ସେ ଜଣାଶୁଣା। ଶମିକ ଭଟ୍ଟାଚାର୍ଯ୍ୟ ଆରଏସ୍ଏସ୍ ସହିତ ତାଙ୍କର ନିବିଡ଼ ସମ୍ପର୍କ ରହିଛି ଏବଂ ଦଳର ସମସ୍ତ ଗୋଷ୍ଠୀଙ୍କୁ ସାଥିରେ ନେଇ ଚାଲିବାରେ ସେ ବିଶ୍ୱାସ କରନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ତାଙ୍କ ନାଁ ଚର୍ଚ୍ଚାରେ ରହିଛି। ନିଶିତ ପ୍ରାମାଣିକ ୟାପରେ ଆସୁଛନ୍ତି। ନିଶିତ ପ୍ରାମାଣିକ ହେଉଛନ୍ତି ଉତ୍ତର ବଙ୍ଗଳାର ଶକ୍ତିଶାଳୀ ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଉତ୍ତର ବଙ୍ଗଳାରେ ବିଜେପିର ପ୍ରଦର୍ଶନ ପଛରେ ତାଙ୍କର ବଡ଼ ହାତ ରହିଛି। ଏହା ସହିତ ବିଜେପିକୁ ଜିତାଇବାକୁ ସେ ଜି ଜାନ୍ ଲଗାଇ ଦେଇଛନ୍ତି, ଖାସ କରି ଉତ୍ତର ବଙ୍ଗଳାରେ। ମୁଖ୍ୟମନ୍ତ୍ରୀ ପଦ ପାଇଁ ବଡ଼ ଦାବିଦାର ବର୍ତ୍ତମାନ ସମୟରେ ନିଶିତ ପ୍ରାମାଣିକ। ଏଠି ଅଗ୍ନିମିତ୍ରା ପଲଙ୍କ ନାଁ ବି ସାମ୍ନାକୁ ଆସୁଛି। ଆସନସୋଲ ଦକ୍ଷିଣ ବିଧାୟିକା ଅଗ୍ନିମିତ୍ରା ପଲ ବିଜେପିର ଜଣେ ପ୍ରଭାବଶାଳୀ ମହିଳା ନେତ୍ରୀ ରହିଛନ୍ତି। ମହିଳା ଭୋଟରଙ୍କ ମାଧ୍ୟମରେ ତାଙ୍କର ଲୋକପ୍ରିୟତା ଦଳ ପାଇଁ ଏକ ବଡ଼ ସମ୍ବଳ ବୋଲି କୁହାଯାଉଛି। ପଶ୍ଚିମବଙ୍ଗରେ ମହିଳା ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ତାଙ୍କୁ କର୍ମୀମାନେ ସମର୍ଥନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ପଦ ପାଇଁ ସେ ବି ଅନ୍ୟତମ ବିକଳ୍ପ ହୋଇ ଏଠି ଉଭା ହୋଇଛନ୍ତି। ତ ଏଇ ଯେଉଁ ସାତୋଟି ନାଁ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ସେ ସାତୋଟି ନାଁ ବର୍ତ୍ତମାନ ସମୟରେ ବଳିଷ୍ଠ ଚେହେରା ପଶ୍ଚିମବଙ୍ଗ ରାଜନୀତିରେ ଏବଂ ଜାତୀୟ ରାଜନୀତିରେ ମଧ୍ୟ ସେମାନଙ୍କ ନାଁକୁ ନେଇ ଚର୍ଚ୍ଚା ହୁଏ। ତ ଏଥିପାଇଁ କୁହାଯାଉଛି ଯେ ଏମାନଙ୍କ ଭିତରୁ କିଏ ଜଣେ ବି ହୋଇପାରନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋରଦାର ହେଉଛି। ଭବାନୀ।
ଚର୍ଚ୍ଚା ଆପଣ କଲେ ସୁପ୍ରିୟା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତମାମ ତଥ୍ୟ ଆମେ ସାମ୍ନାକୁ ଆଣିଲେ।